କୁଆଡ଼ୁ ଆସିଲା, କିଏ ପଠାଇଛି କି? ପାରାଦୀପରେ ବିଦେଶୀ ଗୁପ୍ତଚର ପାରାକୁ ନେଇ ରହସ୍ୟ ବଢ଼ୁଛି। ରହସ୍ୟମୟ ପାରାକୁ ହେଫାଜତରେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପାରାଦୀପ ମେରାଇନ୍ ଥାନା ପୋଲିସ। ପାରାର ଗୋଟିଏ ଗୋଡ଼ରେ କ୍ୟାମେରା ଓ ଅନ୍ୟ ଗୋଡ଼ରେ ଚିପ୍ ଲାଗିଥିବାରୁ ନାନା ପ୍ରଶ୍ନ ଉଠିଛି। ସେଭଳି ଦୁଇ ଡେଣାରେ ନାଲି ଏବଂ ସବୁଜ ରଙ୍ଗରେ ବିଦେଶୀ ଭାଷାରେ କିଛି ଲେଖା ଅଛି, ଯାହା ପାରା ରହସ୍ୟକୁ ଅଧିକ ଘନୀଭୂତ କରିଛି। ଗତ 6 ତାରିଖରେ ଠାବ ହୋଇଥିଲା ଏହି ରହସ୍ୟମୟ ପାରାଟି। କୋଣାର୍କ ଉପକୂଳର 40 କିଲୋମିଟର ସମୁଦ୍ରରେ ଏକ ମାଛଧରା ବୋଟ୍ ଉପରେ ହଠାତ୍ ଆସି ବସିଥିଲା। ସନ୍ଦେହଜନକ ଅବସ୍ଥାରେ ପାରାକୁ ଧରିଥିଲେ ମତ୍ସ୍ୟଜୀବୀମାନେ। ଗତକାଲି ବୋଟ୍ ପାରାଦୀପରେ ପହଞ୍ଚିବା ପରେ ପାରାକୁ ମେରାଇନ୍ ଥାନା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ପ୍ରଶ୍ନ ଉଠୁଛି, କୁଆଡ଼ୁ ଆସିଲା ଏହି ପାରା? କିଏ ପଠାଇଛି କି? ପାରା ଡେଣାରେ ଲେଖାଥିବା ଭାଷା କେଉଁ ଦେଶର? ଲେଖାର ଅର୍ଥ କ'ଣ? କେହି ଉଦ୍ଦେଶ୍ୟମୂଳକ ଭାବରେ ପାରାକୁ ପଠାଇଛି କି? କ୍ୟାମେରା ଏବଂ ଚିପ୍ରୁ କୌଣସି ତଥ୍ୟ ମିଳିପାରେ। କ୍ୟାମେରା ଏବଂ ଚିପ୍କୁ ସାଇବର ଏକ୍ସପର୍ଟଙ୍କ ପାଖକୁ ପଠାଯିବ, ଯାହା ଖବର ରହୁଛି।